ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଆଉ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ସେ ହେଉଛି ବଟର ପନିର। ଭୋଜିରେ କେମିତି ବଟର ପନିର କରାଯାଏ,
ଚାଲନ୍ତୁ ମୁଁ ଆପଣମାନଙ୍କ ପାଖକୁ ଆଜି ଡିଟେଲ ଦେଖାଉଛି ଆଉ ସେୟାର କରୁଛି। ଏବେ ଚାଲିଛି ଆମର କ୍ୟାପ୍ସିକମ୍ କଟା, ନନା ସବୁ କଟଉଛନ୍ତି କ୍ୟାପ୍ସିକମ୍, ଆଳୁ ସବୁ କଟା ଚାଲିଛି। ତ ଆଗକୁ ଆଗକୁ ପ୍ରୋସେସ୍ ଆପଣଙ୍କୁ ବତେଇ ଚାଲୁଛି କେମିତି ଆମର ବଟର ପନିର ହୁଏ ଭୋଜିରେ। ଇଏ ଚାରୁ ମଗଜ ଯୋଉ କହନ୍ତି ବତୁରା ହେଇଛି, ବଟା ହବ, ଏବେ ଗ୍ରାଇଣ୍ଡିଙ୍ଗ କରାହବ। ଏବେ ଅଦା ଗ୍ରାଇଣ୍ଡିଙ୍ଗ କରାଯାଉଛି। ଭାଇନା ଏବେ ପନିର ବେଶୀ କାଟୁଛନ୍ତି, କ୍ୟାପ୍ସିକମ୍ ଛଣା ଚାଲିଛି। କ'ଣ କ'ଣ ସବୁ କେମିତି କ'ଣ କରାଯାଉଛି, ଏଇଠୁ ପ୍ରୋସେସ୍ କେମିତି ଆରମ୍ଭ ହବ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ବଟର ପନିର କେମିତି ଆପଣ ଜାଣିପାରିବେ।
ଷ୍ଟାର୍ଟିଂରୁ କେମିତି କରାଯାଏ, କ'ଣ କ'ଣ, ଟୋଟାଲି ମୁଁ ସ୍କିପ୍ କରିନି, ସବୁ ଆରମ୍ଭ ଶେଷ ଯାଏଁ ଦେଖିଛି। ଆପଣ ଦେଖନ୍ତୁ ଆଉ ଶିଖନ୍ତୁ
ଭୋଜିରେ କେମିତି କରାଯାଏ। ଦେଖନ୍ତୁ, ଏବେ ପତିଲାରେ ଆମର ତେଲ ପକେଇଲେ ଭାଇନା, ରିଫାଇନ ତେଲ ଆଡ଼କା। ଇଏ ପୁରା ପିଓର ଭେଜ ରହୁଛି, ବିନା ପିଆଜ ରସୁଣରେ। ଏବେ ହେଙ୍ଗୁ ପଇଲା, ହେଙ୍ଗୁ ପରେ ଏବେ ତେଜପତ୍ର ପକେଇବେ। ଦେଖନ୍ତୁ, ତେଜପତ୍ର ପଡ଼ିଗଲା। ଏବେ ଅଦା ପେଷ୍ଟ, ଅଦା ପେଷ୍ଟ ଏବେ ଟିକେ ଘଣ୍ଟା ହବ। ତ ଏବେ ପକେଇବେ ଆମର ଭାଇନା ଲଙ୍କା ଗୁଣ୍ଡ, ରେଡ୍ ଚିଲି ପାଉଡର, ଲଙ୍କା ଗୁଣ୍ଡ ଆମର ପଡ଼ିଲା। ୟା ପରେ ପଡ଼ିଲା ଆମର ଜିରା ପାଉଡର, ଧନିଆ ପାଉଡର ଏବେ ପକେଇ ଚାଲିଲେ। ଦେଖନ୍ତୁ, ଧନିଆ ପାଉଡର, ଏ ହଳଦୀ ଗୁଣ୍ଡ, ବହୁତ ସୁନ୍ଦର ଆପଣ ଶିଖିପାରିବେ। ଦେଖନ୍ତୁ, କସ୍ତୁରୀ ମେଥି। ତାପରେ ଏବେ ଟମାଟୋ ଆମେ ପକେଇଲେ ଭାଇନା, ଟମାଟୋ ପଡ଼ିବ। ଏବେ ଟିକେ କଷା ଚାଲିଛି। ତାପରେ ଏବେ ଆସିଲା ଆମ ପେଷ୍ଟ, ଜାଣିଥିବେ ସମସ୍ତେ, ଚାରୁ ମଗଜ କାଜୁ ଯୋଉ ପେଷ୍ଟ ହେଇଥିଲା, ସେ ପେଷ୍ଟଟା ଆମର ଆସି ପଡ଼ିଲା। ବଟର ପନିରଟା କେମିତି ହଉଛି ଆପଣ ଦେଖି ନିଅନ୍ତୁ। ଏଇଟା ହଉଛି ପନିର ମସଲା, ପନିର ମସଲା ପଡ଼ିଲା। ତାପରେ ଏବେ ଦେଖନ୍ତୁ, ବଟରଟା ପଡ଼ିଲା। ଏବେ ଗ୍ରୀନ୍ ମଟର ପଡ଼ିବ, ଗ୍ରୀନ୍ ମଟର ଆଡ୍ କରାଯିବ। ଏଇଟା ହଉଛି ବଟର ପଡ଼ିଲା ବେଳେ ଆପଣ ଜାଣି ନିଅନ୍ତୁ। ଏବେ ଆମର ଗୁଜୁରାତି ଗୁଣ୍ଡ ପଡ଼ିଲା। ତାପରେ ଏଇଟା ହଉଛି ଆମର ଡାଲଚିନି ଗୁଣ୍ଡ, ତାପରେ ଏଇଟା ଚିଲି ସସ୍, ତାପରେ ଟମାଟୋ ସସ୍ ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପକେଇ ଚାଲିଛନ୍ତି। ତ ଏଇଟା ସବୁ ଟିକେ ଚିନି ଆଡ୍ କରିଲେ। ଏଟା ହଉଛି ବଡ ଅଳେଇଚ ଗୁଣ୍ଡ, ଜାଣିଥିବେ, ସେଇଟା ଗୁଣ୍ଡ କରାହେଇଥିଲା। ମୁଁ ଆପଣଙ୍କୁ ପୁରା ଡିଟେଲ ସେୟାର କରୁଛି, କାରଣ ଏମିତି କେହି ବି ଦିଅନ୍ତିନି ଭୋଜିର ପୁରା ପ୍ରୋସେସଟା। ଇଏ ହଉଛି ଆମ କ୍ୟାପ୍ସିକମ୍ ଆଳୁ ଯୋଉ ଫ୍ରାଏ କରାହେଇଥିଲା, ପଇଲା ଟିକେ। ଏଟା ଆମ ଲୁଣ ଆଡ୍ କରାଗଲା। ଏବେ ଆମର ଛଣା ହେଇଥିଲା ଯୋଉ ପନିର, ସେ ପାଣିରେ ବତୁରା ହେଇଥିଲା, ସେ ପନିର ପଇଲା। ତ ଲାଷ୍ଟ ପ୍ରୋସେସ ତ ହେଇଗଲା ଏବେ ଆମର ବଟର ପନିରର। ଏ ପନିରଟା ଛଣା ହେଇକି ୟାକୁ ପାଣିରେ ବତୁରା ହେଇଥିଲା, ଦେଖି ନିଅନ୍ତୁ। ଏତେ ଟିକେ କଷା ହବ ମସଲାଟା ଇଏ ହବା ପାଇଁ।
ଏବେ ଟିକେ ଖାଲି କଷାବ, କଷା ପରେ ଆଉ ଦି ତିନିଟା ଜିନିଷ ଅଛି ଆଡ୍ କରିବେ ମାନେ।
ୟା ପରେ ପନିରଟାକୁ ଓହ୍ଲେଇ ଦେବେ। ଓହ୍ଲେଇଲା ପରେ ଆଡ୍ କରାଯିବେ, ଆପଣଙ୍କୁ ସେଇଟା ବି ଦେଖେଇବି। ସୋ ମୁଁ ଆପଣଙ୍କୁ କହି ରଖିବାକୁ ଯାଉଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ମୋତେ ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ଏ ଭିଡ଼ିଓଟି ବହୁତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ ବି ଗୋଟେ କରିଦେବେ, ତାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ମୋତେ ଭଲ ଲାଗିବ। କାହିଁକିନା ଆମେ ବହୁତ କଷ୍ଟରେ ଭିଡ଼ିଓ ଗୋଟେ ଗୋଟେ ସୁଟ୍ କରିକି ଆଣୁଛୁ ଆପଣମାନଙ୍କ ଶିଖିବା ପାଇଁ ଆଉ ଜାଣିବା ପାଇଁ। ତ ଆପଣମାନଙ୍କୁ ପୁରା ଦେଖେଇବି ନା ଡିଟେଲ କେମିତି କ'ଣ ହେଉଛି। ଜମା ବି କହିଛି ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଦେଖନ୍ତୁ, ଏବେ ପନିରଟାକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ଏଇଟା ମିଲ୍କ ମେଡ୍ ଆଡ୍ କଲେ ଲାଷ୍ଟକୁ। ଇଏ ହେଉଛି ଆମର ଗରମ ମସଲା ଗୁଣ୍ଡ। ଇଏ ଆମର ହେଉଛି ଅଜନ୍ତା କ୍ରିମଟାକୁ ଆଡ୍ କରାଗଲା। ଆଉ ଏବେ ଲାଷ୍ଟକୁ ପନିର ମସଲା ପକେଇବେ, ଆମର butter paneer ready. I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଆଉ କିଛି ଶିଖିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।